ନମସ୍କାର and welcome back to Shivani's Kitchen. ଆଜି ମୁଁ ନେଇକି ଆସିଛି ଗୋଟେ କଲରଫୁଲ୍ ହୋଲି ସ୍ପେଶାଲ ରେସିପି, ଯାହାର ନାଁ ହେଉଛି ଇନଷ୍ଟାଣ୍ଟ ମଲାଇ ପୁଡୀଂଗ କେକ୍ ରେସିପି। ଏହି ମିଠାଟିକୁ ଆପଣମାନେ ବହୁତ କମ୍ ସମୟରେ ପ୍ରିପେୟାର କରିକି ରେଡି କରିପାରିବେ ଆଉ ୟାକୁ ଆପଣମାନେ ଥଣ୍ଡା ଥଣ୍ଡା ସର୍ଭ କରିପାରିବେ। ଏଇଟା ଟେଷ୍ଟ କମ୍ପ୍ଲିଟଲି କ୍ରିମି, ରିଚ୍ ଆଉ ପୁରାପୁରି ରାବଡ଼ି ଭଳି ଲାଗେ। ତ ଏଇଟା ଖାଇବାକୁ ଆପଣମାନେ ନିଶ୍ଚିତ ଭାବେ ଭଲ ପାଇବେ। ତ ପିଲା ବଡ଼ ସମସ୍ତେ ୟାକୁ ଖାଇବାକୁ ଭଲ ପାଆନ୍ତି। ତ ଚାଲ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍ ଦବାଇବା ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ହୋଲି ସ୍ପେଶାଲ ମିଠା ରେସିପି। ତ ଆମର ମଲାଈ ପୁଡୀଂଗ ବନେଇବା ପାଇଁ ଆମେ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ସେଥିରେ ଏଡ୍ କରିବା ଗୋଟେ ଛୋଟ ଚାମଚ ଘିଅ। ତାପରେ ସେଥିରେ ଏଡ୍ କରିବା ଗୋଟେ ବଡ଼ ଚାମଚ ଚିନି। ତ ୟାକୁ ଏବେ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେବା ସମୟରେ ଆପଣ ୟାକୁ ଲୋ ଫ୍ଲେମ୍ ରଖିଦେବେ। ତ ଧୀରେ ଧୀରେ ଏହାର କଲର୍ ଆସିବ, ନହେଲେ ଏଇଟା ଜଳିଯିବା ସମ୍ଭାବନା ଥାଏ। ଦେଖନ୍ତୁ, ଚିନି ଆମର ବହୁତ ବଢ଼ିଆ କ୍ୟାରାମେଲାଇଜ୍ ହେଇସାରିଲାଣି। ତାପରେ ଏଡ୍ କରିବା ଅଧା ଲିଟର କ୍ଷୀର। ଏଠି ଆମେ କଞ୍ଚା କ୍ଷୀର ୟୁଜ୍ କରୁଛନ୍ତି, ଆମର ପୁରାପୁରି ଫ୍ୟାଟ୍ ଥାଇକି। ତାପରେ ୟାକୁ ଆମେ ମିଶେଇ ମିଶେଇକି ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆପଣମାନେ ଦେଖିପାରୁଥିବେ, କ୍ଷୀର ଆମର ଫୁଟି ଆସିଲାଣି। ୟାକୁ ଆପଣମାନେ ହାଇ ମିଡ଼ିୟମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ରୋଷେଇ କରନ୍ତୁ, ଯେତେ ପର୍ଯ୍ୟନ୍ତ ଆମର କ୍ଷୀରର କ୍ୱାଣ୍ଟିଟି କମି କମିକି ଅଧା ନ ହେଇଛି। ଦେଖନ୍ତୁ, 5 ମିନିଟ୍ ପରେ ଆମ କ୍ଷୀର ଏମିତି ହେଲାଣି, ଟିକେ କମି ଆସିଲାଣି। ଦେଖନ୍ତୁ, ଏଠି 12 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି, କ୍ଷୀର ଆହୁରି ଟିକେ କମି ସାରିଛି। ସେଥିରେ ଏଡ୍ କରିବା 2 ବଡ଼ ଚାମଚ ଚିନି। ତାପରେ ଏଠି 2ଟା ଅଳେଇଚର ମଞ୍ଜିକୁ ପାଉଡର କରିନେଇଛନ୍ତି, ତାକୁ ଏଡ୍ କରିଦେଲେ ଆଉ ମିଶେଇକି ଆଉ କିଛି ସମୟ ପାଇଁ ରୋଷେଇ କରିନେବା। ଆଉ କିଛି ସମୟ ସିଝିବା ପରେ କ୍ଷୀର ଆମର ଅଧା ହେଇକି ଗାଢ଼ା ହେଇସାରିଲାଣି। ତ ସେଥିରେ ଏଡ୍ କରିଲେ ଗୋଟେ ଚୁଟକି ଲୁଣ, ତା ସହିତ 3 ବଡ଼ ଚାମଚ କଣ୍ଡେନ୍ସ ମିଲ୍କ। ତ ଏ ସବୁକୁ ଭଲ ଭାବରେ ମିଶେଇ ନିଅନ୍ତୁ। ଏଥର ଆମ ଫ୍ଲେମ୍କୁ ଲୋରେ ରଖିବା ଆଉ ଏଠି ଆମେ ନେଇଛୁ 2 ବଡ଼ ଚାମଚ କ୍ଷୀର। ସେଥିରେ ଏଡ୍ କରିବା 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର। ତାକୁ ଆମେ ମିଶେଇ ନେବା ଭଲ ଭାବରେ। ତାପରେ ତାକୁ ଏଥର ଆମ ମିକ୍ସଚରରେ ଏଡ୍ କରିଦେବା। ୟାକୁ ଆପଣମାନେ ଲୋ ଫ୍ଲେମ୍ରେ ରଖିକି ସେତେ ପର୍ଯ୍ୟନ୍ତ ରୋଷେଇ କରନ୍ତୁ, ଯେତେ ପର୍ଯ୍ୟନ୍ତ ଏଇଟା ଗାଢ଼ା ନ ହେଇଛି। ପୁଡୀଂଗ ମିକ୍ସଚରଟି ଏଠି ଗାଢ଼ା ହେଇସାରିଛି, କିନ୍ତୁ ଏଇଟା ଟିକେ ଅଧିକା ଗାଢ଼ା ହେଇଛି। ସେଥିପାଇଁ ଆମେ ଏଠି ଏଡ୍ କରୁଛନ୍ତି 1/4 କପ୍ କ୍ଷୀର। ତ ଏଇ କ୍ଷୀରକୁ ଏଡ୍ କରିକି ଆମେ ୟାକୁ ମିଶେଇ ନେବା। ଆର ଏକ୍ଜାକ୍ଟ କନସିଷ୍ଟେନ୍ସି ଆସିବା ପାଇଁ ଦେଖନ୍ତୁ, ଏକ୍ଜାକ୍ଟ ଏମିତି ହିଁ ଦରକାର, ନା ଅଧିକା ପତଲା ନା ଅଧିକା ମୋଟା। ତ ଏଠି ଆମର ରେଡି ହେଇଯାଇଛି ମଲାଈ ପୁଡୀଂଗ ମିକ୍ସଚର। ତ ଚାଲ ଷ୍ଟାର୍ଟ କରିବା ଆମର ସୁଗର ସିରପ୍ ବନେଇବା। ତ ସୁଗର ସିରପ୍ ବନେଇବା ପାଇଁ ଆମେ ଏଠି ନେଇଛନ୍ତି ଗୋଟେ ସସ୍ପେନ୍। ସସ୍ପେନ୍ ଏଡ୍ କରୁଛନ୍ତି 1/3 କପ୍ ଚିନି। ତାପରେ ତାର ଏକ୍ଜାକ୍ଟ ଅଧା ପାଣି ଆମେ ଏଡ୍ କରୁଛନ୍ତି। ଆମେ ଏଥର ଫ୍ଲେମ୍କୁ ଅନ୍ କରିବା ଆଉ ଚିନି ପୁରାପୁରି ପାଣିରେ ମିଶିକି ଶିରା ହେବା ପର୍ଯ୍ୟନ୍ତ ୟାକୁ ରୋଷେଇ କରିବା। ଦେଖନ୍ତୁ, କିଛି ସମୟ ପରେ ଚିନିଟି ଭଲ ଭାବରେ ପାଣିରେ ମିଶିକି ରେଡ଼ି ହେଇସାରିଛି। ତାପରେ ସେଥିରେ ଏଡ୍ କରିବା ଗୋଟେ ଛୋଟ ଚାମଚ ରୋଜ୍ ୱାଟର। ତାପରେ ସେଥିରେ 2ଟା ଅଳେଇଚର ମଞ୍ଜିକୁ ଗୁଣ୍ଡ କରି ଆଡ଼୍ କରିବା। ତାପରେ ୟାକୁ ମିଶାଇ ନିଅନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଚିନି ଆମର ପାଣିରେ ମିଶିକି ଶିରା ହେଇଛି। ଦେଖନ୍ତୁ, ଓନ୍ଲି ଚିପଚିପା ହେଇଛି, ଆର କିଛି ତାର ଆସିନି। ତ ଆମର ସୁଗର ସିରପ୍ ଏଠି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମିଠା ବକ୍ସ ବନେଇବା। ତ ଏଠି ଆମେ ନେଇଛନ୍ତି ଆମର ରାସ୍କ। ରାସ୍କ ଯୋଉଟା ଆପଣମାନେ ଖାଆନ୍ତି, ଏଇଟା ଆମର ଅଳେଇଚ ଫ୍ଲେଭରର ରାସ୍କ ନେଇଛନ୍ତି। ତାପରେ ଏଠି ଆମେ କିଛି କଟା ପିସ୍ତା, କିଛି ଆଲମଣ୍ଡ, ଟୁଟି ଫ୍ରୁଟି ଆଉ ଆମର ରୋଜ ପେଟାଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଆମେ ଗୋଟେ 5 ଇଞ୍ଚ ବାଲା ଗ୍ଲାସର ସ୍କୋୟାର ବକ୍ସ ନେଇଛନ୍ତି। ସେଥିରେ ଆମେ ପ୍ରଥମେ ରାସ୍କକୁ ଆଡ୍ କରିଦେବା। ଦେଖନ୍ତୁ, ଏମିତି ଆରେଞ୍ଜ କରିଦେବେ। ତାପରେ ଆମେ ରେଡ଼ି କରିକି ରଖିଥିବା ଚିନି ଶିରାକୁ ଆମେ ଆଡ୍ କରିଦେବା। ଭଲ ଭାବରେ ଚାରିପାଖରେ ଦେଇକି ଭଲ ଭାବରେ ସ୍ପ୍ରେଡ୍ କରିନିଅନ୍ତୁ। ଯଦି ଚିନି ଶିରା ଆପଣଙ୍କୁ ଟିକେ କମ୍ ମିଠା ଦରକାର, ତ ଏଠି ଗୋଟେ କପ୍ ଚିନି ସହିତ ଗୋଟେ କପ୍ ପାଣି ମିଶେଇକି ଆପଣମାନେ ଚିନି ଶିରା ବନେଇ ପାରିବେ। ଏଥର ଆମେ ରେଡ଼ି କରିକି ରଖିଥିବା ମଲାଈ ପୁଡୀଂଗକୁ ଦେଇଦେବା ଆଉ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା ଚାରିପାଖକୁ। ତ ଏଠି ଆମର ମଲାଈ ପୁଡୀଂଗ ସ୍ପ୍ରେଡ୍ ହେଇସାରିଲା। ସେଥିରେ ଆଡ୍ କରିବା କିଛି ଟୁଟି ଫ୍ରୁଟି ଆଉ କିଛି କଟା ପିସ୍ତା ଆଉ ଆଲମଣ୍ଡ। ତାପରେ ପୁଣି ଥରେ ଆମେ ରିପିଟ୍ କରିବା ସେମ୍ ପ୍ରୋସେସ୍। ତ ଏଇଟା ଆମର ଦୁଇଟା ଲେୟର କମ୍ପ୍ଲିଟ୍ ହେଇସାରିଛି ପୁଡୀଂଗରେ। ତ ଏଥର ଆମେ ଆଡ୍ କରିବା କଟା ପିସ୍ତା, କିଛି ଟୁଟି ଫ୍ରୁଟି ଆଉ ଆମର କଟା ଆଲମଣ୍ଡ ଆଉ ଆମର ରୋଜ୍ ପେଟାଲ ସହିତ ୟାକୁ ସଜେଇ ନେବା। ତ ଆମର ଏଇଟା ହୋଲି ସ୍ପେଶାଲ ବନାଉଛନ୍ତି, ତ ଏଇଟାକୁ ଆପଣମାନେ ଯେତେ କଲରଫୁଲ୍ ବନେଇ ପାରିବେ, ଆପଣମାନେ ସେତେ ସୁନ୍ଦର ଦେଖାଯିବ। ତ ଏଠି ଆମର ରେଡ଼ି ହେଇଯାଇଛି ଆମର ହୋଲି ସ୍ପେଶାଲ ମିଠା ବକ୍ସ। ତ ଆମର ଏଇ ପୁଡୀଂଗକୁ ସେଟ୍ ହେବା ପାଇଁ ଫ୍ରିଜରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
2 ଘଣ୍ଟା ପରେ ଆମର ଏହି ପୁଡିଂଟି ପୁରା ସେଟ୍ ହେଇଯାଇଛି। ତ ଏଇଟା ପୁରା ପୁରା ରେଡ଼ି ହେଇଛି ଏବେ କାଟିକି ସର୍ଭ କରିବା ପାଇଁ। ଯଦି ଆପଣମାନଙ୍କୁ ଅତି କମ୍ ସମୟରେ ଥଣ୍ଡା ହେଇକି ରେଡ଼ି ହେବା ଦରକାର, ତ ଆପଣମାନେ ଡିପ୍ ଫ୍ରିଜରରେ ରଖିକି ଅତି କମ୍ ସମୟରେ ଥଣ୍ଡା କରିପାରିବେ। ତ ଆମେ ଏହି ଯେଉଁ କାଟିବା ପାଇଁ ୟୁଜ୍ କରୁଛନ୍ତି ସ୍ପୁନ୍, ସ୍ପୁନ୍କୁ କାଟିବା ପୂର୍ବରୁ ତାକୁ ଟିକେ ଗରମ ପାଣିରେ ଧୋଇ କାଟିବେ, ତ ଆପଣଙ୍କୁ କାଟିବା ସହଜ ହେବ। ଦେଖନ୍ତୁ, ଏହି ଆମର ମଲାଇ ପୁଡିଂଟି କେତେ ଟେଷ୍ଟି ଦେଖାଯାଉଛି। ଯେମିତି ଟେଷ୍ଟି ଦେଖାଯାଉଛି, ଖାଇଲେ ମଧ୍ୟ ସେତିକି ହିଁ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଏହି ରେସିପିକୁ ନିଶ୍ଚିତ ଭାବେ ଏହି ହୋଲିରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଉପରେ ଥିବା ବେଲ୍ ଆଇକନ୍ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।